ଭୁବନେଶ୍ୱରରେ ବର୍ଷା। ରାଜଧାନୀର ଅସରାଏ ବର୍ଷାରେ ଅନେକ ସ୍ଥାନ ଜଳମଗ୍ନ ହୋଇଯାଇଛି। ବମିଖାଲ, ରସୁଲଗଡ଼, 8 ନମ୍ବର ଏବଂ ରାଜମହଲ ଆଦି ସ୍ଥାନ ଜଳମଗ୍ନ ହୋଇଛି। ବମିଖାଲର ଓଭରବ୍ରିଜ୍ ତଳେ ଥିବା ମୁଖ୍ୟ ରାସ୍ତାରେ ପାଣି ଜମି ରହିଥିବା ବେଳେ ଗାଡ଼ି ମୋଟର ଯିବାରେ ବହୁ ଅସୁବିଧା ହେଉଛି। ତ ଅସରାଏ ବର୍ଷାରେ ବର୍ତ୍ତମାନ ରାଜଧାନୀର ସ୍ଥିତି କ'ଣ ରହିଛି, ବିଶେଷ କରିକି ବମିଖାଲର ସ୍ଥିତି ବର୍ତ୍ତମାନ କିଭଳି ରହିଛି ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବମିଖାଲରୁ ସୁମନ୍ତ ସୁନ୍ଦରାୟ ଅଛନ୍ତି। ସୁମନ୍ତ, ଅସରାଏ ବର୍ଷାରେ ପୁରା ରାଜଧାନୀର ହାଲ ବେହାଲ ହୋଇପଡ଼ିଛି। ଆପଣ ବମିଖାଲରେ ଅଛନ୍ତି, ସେଠାକାର ଦୃଶ୍ୟ କିଭଳି ରହିଛି?
ବର୍ଷା ହେବ, ପାଣି ନିଷ୍କାସନ ହେବ, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଅନେକ ସ୍ଥାନରେ ପାଣି ଜମୁଛି। ଆମେ ଯଦି ବମିଖାଲ କଥା କହିବା, ଇସ୍କନରୁ ପୂର୍ବରୁ ପାଣି ଜମୁଥିଲା, ତାହା ନିଷ୍କାସନ ହୋଇଗଲାଣି। ନୟାପଲ୍ଲୀ ବେହେରାସାରେ ଜମୁଥିଲା, ତାହା ମଧ୍ୟ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇ ମାନେ ବିଏମ୍ସି ତା କାର୍ଯ୍ୟକ୍ରମ ସାରିଛି। କିନ୍ତୁ ଆମେ ହଠାତ୍ ଜଣେ ବାଇକ୍ ଚାଳକ, ଏ ଯେଉଁ ସ୍କୁଟି ଚାଳକ ଏଠି ଅଛନ୍ତି, ଯିଏ ଆସୁଥିଲେ ହଠାତ୍ ପଡ଼ିଗଲେ। ଏଇଥିପାଇଁ ସ୍କୁଟି ତାଙ୍କ ହାତରୁ ଖସିଲା, ସେ ମଧ୍ୟ ପାଣିରେ ପଡ଼ିଲେ ଏବଂ ତାଙ୍କୁ ଏଠି କିଛି ମଧ୍ୟ ଲୋକ ଯାଇକି ତାଙ୍କୁ ଉଠେଇଲେ ମଧ୍ୟ ତଳୁ। ଯେ ଏଠି ଗୋଟେ ବିରାଟ ଖାତ ରହିଛି, ଯେଉଁଠି ଜଣେ ସ୍କୁଟି ଚାଳକ ମଧ୍ୟ ପଡ଼ିଛନ୍ତି। ପ୍ରତିକ୍ରିୟା ନେବୁ। ଆଜ୍ଞା, ଆପଣ ଯାଉଥିଲେ, ଆମେ ଦେଖିଲୁ ଆମ ଆଖି ଆଗରେ ଆପଣ ପଡ଼ିଲେ, ଆପଣଙ୍କୁ ମଧ୍ୟ କିଛି ଲୋକ ତଳୁ ଯାଇକି ଉଠେଇଲେ, କ'ଣ କହିବେ?
ତ ଖାଲ ଥିଲା ବେଲିଆ ପଡ଼ିଲି ନା ଜୋରରେ ଛିଟିକି, ଖାଲ ଜୋର ଥିଲା ଆଉ ପଡ଼ିଲି, ଆଉ କ'ଣ କରିବି?
ଖାଲ ପାଣି ଥିଲା,
ପାଣି ବି ଥିଲା, ପାଣି ଖାଲ ଉପରେ ଜଣା ପଡ଼ିଲାନି ଖାଲ ରାସ୍ତା, ତେଣୁକରି ପଡ଼ିଲି, ଗାଡ଼ି ବି ଭାଙ୍ଗିଲା ମୋର।
ଆପଣଙ୍କୁ ଆଉ ଗୋଟେ ଭିଜୁଆଲ ଦେଖେଇବୁ, ଦେଖୁଥିବେ ଯେଉଁ କାରଟି ଆସୁଛି ଗୋଟେ ପଟ ସାଇଡ଼୍ରେ ଆସୁଛି। ଯଦି ଆପଣ ସେ କାରଟି ବାମ ପଟକୁ ନେବେ, ତାହେଲେ ସେ ଅଧିକ ମାତ୍ରାରେ ପାଣି ଜମିକି ରହିଛି, ମଧ୍ୟ ଯିବା ମଧ୍ୟ କଷ୍ଟକର ହେବ। କିନ୍ତୁ ଯେହେତୁ ଗୋଟେ ପଟ ଢିପ ରହିଛି, ଅନ୍ୟ ପଟ ଖାଲ ରହିଛି, ତେଣୁ ସେ ଖାଲ ଅଞ୍ଚଳ ଦେଇ ମଧ୍ୟ କାର୍ ଗୁଡ଼ିକ ଯାଉନାହିଁ ଏବଂ ଯେକୌଣସି ଯାନ ଯାଉଛି ସେ ଡାହାଣ ପଟ ଦେଇକି ଅତିକ୍ରମ କରୁଛନ୍ତି। ଇଏ ହେଉଛି ବମିଖାଲର ସ୍ଥାନ, କାରଣ ରସୁଲଗଡ଼ରୁ ଯେ କଳ୍ପନାକୁ ସଂଯୋଗ ହୋଇଛି ରାସ୍ତାଟି, ଏ ବମିଖାଲ ପାଖରେ ଅନେକ ସମୟରେ ଏଠି ପାଣି ଜମେ। ଆଉ ଯେଉଁ କେବିନ୍ ଗୁଡ଼ାକ ରହିଛି, ବର୍ତ୍ତମାନ ପାଖାପାଖି 6ଟି କେବିନ୍ ରହିଛି, ସେ କେବିନ୍ର ବେସମେଣ୍ଟ ଗୁଡ଼ିକରେ ବର୍ତ୍ତମାନ ପାଣି ଜମିକି ରହିଛି ବା ଲାଗିକି ରହିଛି। ଏବଂ ଅପରପକ୍ଷରେ ଯଦି ଆମେ କହିବା କି ରାଜଧାନୀର ଅନେକ ସ୍ଥାନ ବର୍ତ୍ତମାନ ଜଳମଗ୍ନ ହୋଇଛି, ଆମେ କହିବା 8 ନମ୍ବର ଏବଂ ସେପଟେ ଦେଖିବା ଯଦି 3 ନମ୍ବର କଥା କହିବା ଏବଂ ଏଠି ବମିଖାଲ କଥା କହିବା, ତେଣୁ ଅନେକ ସ୍ଥାନରେ ମଧ୍ୟ ପାଣି ଜମିଛି, କିନ୍ତୁ ଏଠି ଅଧିକ ମାତ୍ରାରେ ପାଣି ଜମିକି ରହିଛି ଏବଂ ଯେଉଁମାନେ ଯାଉଛନ୍ତି ଯାତ୍ରୀ ବା ଚାଳକ, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ତେଣୁ କ'ଣ ରହିଛି କିଛି ଲୋକଙ୍କ ପ୍ରତିକ୍ରିୟା? ଆଜ୍ଞା, କ'ଣ କହିବେ? ଆପଣ ଗୋଟେ ବାଇକ୍ ଜଣେ ସ୍କୁଟି ଚାଳକକୁ ତଳେ ପଡ଼ିଥିଲା, ଆପଣ ଉଠେଇଲେ, କ'ଣ କହିବେ?
ପାଣି ତ ଜାମ୍ ହେଇ ରହୁଛି, ଖାଲ ଢିପ ରହୁଛି, ଜଣା ପଡ଼ୁନି, ଯାହାଫଳରେ ଏମିତି ହଇରାଣ ହେବାକୁ ପଡ଼ୁଛି। ଖାଲ ଫାଲରେ ପଡ଼ି ଗାଡ଼ି ଫାଡ଼ି ଭାଙ୍ଗୁଛି, ମଣିଷ ଆମେ ମଧ୍ୟ ହଇରାଣ ହେଉଛୁ, ଆଉ କ'ଣ କରିବା? ଆଉ ଏହାର କିଛି ପ୍ରତିକାର କରାଗଲେ ଉପକୃତ ହବୁ ଆମେ।
କୁଆଡ଼େ ଯାଇଥିଲେ କ'ଣ?
ଆମେ ଯାଇଥିଲୁ ଆଜ୍ଞା, ଆମ କାମକୁ ଯାଇଥିଲୁ, ଫେରିଲା ଆସିକି ଏଇଭଳି ପାଣି ଫାଣି ଜମିଛି, ଆଉ ଯାଇପାରୁନୁ, ହଇରାଣ ହେଉଛୁ। ଆଉ
ଆପଣ କ'ଣ କହିବେ? ଜଣେ ପଡ଼ିଗଲେ ଏଠି, କ'ଣ କହିବେ?
ସାର୍, ଏମିତି ଜଣେ ପଡ଼ିଗଲା, ପାଣି ଖାଲ ଥିଲା, ପାଣି ଥିଲା, ପଡ଼ିଗଲା, ତାକୁ ଉଠେଇଲୁ। ଲୋକ ପୁରା ହଇରାଣ ହେଉଛନ୍ତି, ଏଠି ପାଣି ଜମୁଛି, ଖାଲ ଢିପରେ ସବୁ ରହୁଛନ୍ତି ଲୋକ, କିଛି କିଏ କରୁନାହାନ୍ତି। ଏଠି ଦୋକାନ ବାଡ଼ି ରହିଲା, ସବୁ ରହିଲା।
ଆଚ୍ଛା, କୁଆଡ଼େ ଯାଇଥିଲେ?
ଆଜ୍ଞା, ଘରକୁ ଯାଉଥିଲୁ, କାମକୁ ଯାଉଥିଲୁ।
କୁଆଡ଼େ ଯାଇଥିଲେ? କିଛି ଲୋକ କାମ କରିବାକୁ ଯାଉଥିଲେ, ସେମାନେ ବାଟରେ ଫେରିଲା ବେଳକୁ ଜଣେ ସ୍କୁଟି ଚାଳକ ମଧ୍ୟ ପଡ଼ିକି ରହିଥିଲେ, ତାଙ୍କୁ ମଧ୍ୟ ଉଠେଇଲେ।
ଲୋକକୁ ଉଠେଇଲୁ ଆମେ, ରାସ୍ତା ପଡ଼ିଥିଲା।
ଏବଂ ଆପଣ ଦେଖୁଛନ୍ତି ପାଣି ଯଦିଓ ବର୍ତ୍ତମାନ ଧୀରେ ଧୀରେ କମୁଛି, କିନ୍ତୁ ନିଷ୍କାସନର ଗୋଟେ ଭଲ ବାଟ ଏଯାଏଁ ତିଆରି କରିପାରେନି ବିଏମ୍ସି। ଯେମିତି ଇସ୍କନ ପାଖରେ ସେ ସ୍ଥାନକୁ ଉଚ୍ଚା କରାଗଲା ଏବଂ ତାର ମଧ୍ୟ ଡ୍ରେନ୍ ସିଷ୍ଟମକୁ ବିଭିନ୍ନ ବାଟ ଦେଇକି ଛଡ଼ାଗଲା ଏବଂ ଯାହାଫଳରେ ପାଣି ନିଷ୍କାସନ ହୋଇପାରିଲା। ବମିଖାଲରେ କିନ୍ତୁ ପ୍ରତ୍ୟେକ ବର୍ଷ ଏଠି ପାଣି ଜମୁଛି ଏବଂ ଅସରାଏ ବର୍ଷା ହେଲେ ଏଇଭଳି ଭାବରେ ପାଣି ଜମେ। ଯଦି ଆଉ କିଛି ସମୟ ବର୍ଷା ହେଇଥାନ୍ତା, ହୁଏତ ପୁଣି ସମ୍ପୂର୍ଣ୍ଣ ଭାବରେ ଦୁଇ ରାସ୍ତା କଡ଼ର ଦୁଇ ପଟ ସାଇଡ଼୍ରେ ମଧ୍ୟ ଏଇଭଳି ପାଣି ଜମିଥାନ୍ତା। ତେଣୁ ଲୋକମାନେ ମଧ୍ୟ ଯିବା ଆସିବା ବା ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ।
ନିଶ୍ଚିତ ଭାବରେ ସୁମନ୍ତ, ଯେଉଁ ଚିତ୍ର ଇଏ ଆଜିକାର ସମସ୍ୟା ନୁହେଁ, 2017 ମସିହା ପରଠାରୁ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। କେବଳ ବମିଖାଲ ନୁହେଁ, ରାଜଧାନୀରେ ଏମିତି ଅନେକ ସ୍ଥାନ ରହିଛି ପାଣି ଆଣ୍ଠୁଏ ଉଞ୍ଚରେ ଜମି ରହୁଛି, ଅନେକ ଦୁର୍ଘଟଣା ଘଟୁଛି। ଇଏ ନିଶ୍ଚିତ ଭାବରେ ଚିତ୍ର ସ୍ପଷ୍ଟ କରୁଛି। ବାରମ୍ବାର କୁହାଯାଉଛି କି ପଦକ୍ଷେପ ନିଆଯିବ, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ, ରାଜଧାନୀବାସୀଙ୍କ ମଧ୍ୟରେ, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।